Hi friends, welcome back to my channel Tech Mahendra Odia. ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା କି ଜିମେଲ୍ ଆଇଡ଼ିକୁ କେମିତି ରିମୁଭ୍ କରାଯାଏ ବା ଇମେଲ୍ ଆଇଡ଼ିକୁ କେମିତି ଆଉ ରିମୁଭ୍ କରାଯାଏ, ଆଜିର ଭିଡ଼ିଓରେ ଆମେ ଶିଖିବା। ଯଦି ଆପଣମାନେ ବି ଚାହୁଁଛନ୍ତି ରିମୁଭ୍ କରିବା ପାଇଁ ଜିମେଲ୍ ଆଇଡ଼ିକୁ, କିନ୍ତୁ ପାରୁନାହାନ୍ତି, ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଏମିତି ଗୋଟିଏ ଟ୍ରିକ୍ କହିବି, ସେଇ ମାଧ୍ୟମରେ ଆପଣମାନେ ଆଉ ଜିମେଲ୍ ଆଇଡ଼ିକୁ ରିମୁଭ୍ କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପ୍ରଥମେ ଆମେ କ'ଣ କରିବା? ମୋବାଇଲର ସେଟିଂସକୁ ପଳାଇବା। ତ ଦେଖନ୍ତୁ, ଏଇଠି ମୋର ମୋବାଇଲର ସେଟିଂସ ଅଛି। ମୁଁ ଏମିତି ପଳାଇ ଆସିଲି। ଆସିଲା ପରେ ଏଇଠି କ'ଣ କରିବେ ନା, ଏମିତି ତଳକୁ ସ୍କ୍ରଲ୍ କରିକି ଆସିବେ। ଆସିଲା ପରେ ଏଠି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ, ସେଇଟା ହେଉଛି ଆକାଉଣ୍ଟସ୍ ଆଣ୍ଡ ସିନ୍ ସାଇନ୍ ଅଛି। ଓକେ, ତ ଏ ଆକାଉଣ୍ଟ ଆଣ୍ଡ ସିଙ୍କ ପାଖରେ ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଟିକେ ଏମିତି ସ୍କ୍ରଲ୍ କରିବେ, ତ ଏଇଠି ଆପଣମାନଙ୍କୁ ଗୁଗୁଲ୍ ଅପସନ୍ଟା ପଳାଇ ଆସିବ। ଆସିଲା ପରେ ସେ ଗୁଗୁଲ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଜିମେଲ୍ ଆଇଡ଼ି ଦେଖନ୍ତୁ, ଏଇଠି ମୋର ଶୋ କରୁଛି। ତ ଆପଣମାନଙ୍କର ମଧ୍ୟ ଶୋ କରିବ। ଶୋ କଲା ପରେ ସାଙ୍ଗମାନେ, କ'ଣ କରିବେ ନା, ଯେଉଁ ଜିମେଲ୍ ଆଇଡ଼ିକୁ ଆପଣମାନେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି ବା ରିମୁଭ୍ କରିବା ପାଇଁ ଚାହୁଁଛନ୍ତି ଆପଣମାନଙ୍କ ମୋବାଇଲରୁ, ତ ସେଇ ଜିମେଲ୍ ଆଇଡ଼ି ଉପରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଥରେ ଏମିତି ଅପସନ୍ଟା ଆପଣମାନଙ୍କର ପଳାଇ ଆସିବ। ଆସିଲା ପରେ ଏଠି ଆପଣମାନଙ୍କୁ କ୍ୟାଲେଣ୍ଡର, କଣ୍ଟାକ୍ଟ, ଜିମେଲ୍ ସବୁ ଏଠି ପଳାଇ ଆସିବ। ଆସିଲା ପରେ ଏଠି କ'ଣ କରିବେ? ତଳେ ଗୋଟେ ଅପସନ୍ ଲେଖା ହେଇଛି, ମୋର୍ ବୋଲି ଲେଖା ହେଇଛି। ତ ସେଇ ମୋର୍ ଅପସନ୍ରେ ଏମିତି ଆପଣମାନେ କ୍ଲିକ୍ କରିବେ, ତ ଆପଣମାନଙ୍କୁ ଏଠି ସିଙ୍କ ନାଉ, ସେଣ୍ଡ ନାଉ ଏମିତି ଆସିବ। ଆଉ ଗୋଟେ ଆସିବ, ରିମୁଭ୍ ଆକାଉଣ୍ଟ ଆସିବ। ତ ସିଧା ଆପଣମାନେ ରିମୁଭ୍ ଆକାଉଣ୍ଟରେ ଯଦି କ୍ଲିକ୍ କରିଦେବେ, ତ ପରମାନେଣ୍ଟଲି ଆପଣମାନଙ୍କ ମୋବାଇଲ ଠାରୁ ରିମୁଭ୍ ହେଇଯିବ। ତ ଏତିକି କାମ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି କି ଗୋଟିଏ ଜିମେଲ୍ ଆଇଡ଼ିକୁ କେମିତି ରିମୁଭ୍ କରାଯାଏ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ତ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଆସିଥିଲେ ସାଙ୍ଗମାନେ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.